ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର। ଆପଣମାନେ ଯେଉଁ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କାକୁ ଅପେକ୍ଷା କରିଥିଲେ, ତ ଆପଣମାନେ ଜାଣିଛନ୍ତି ଯାହାକି ନୂଆଖାଇ ପୂର୍ବରୁ ଯାହାକି 27 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ 51 ଲକ୍ଷ ହିତାଧିକାରୀଙ୍କ ଖାତାକୁ ପଠାଇଲେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତ ଆପଣମାନଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଯଦି ଆସିନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଯାହାକି ସିଏମ୍ କିଷାନ ଯୋଜନାର ଯେ ବର୍ଷରେ ଦୁଇଥର, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ କିସ୍ତି ଟଙ୍କା ଆମ ରାଜ୍ୟ ସରକାର ଚାଷୀଙ୍କ ଖାତାକୁ ସିଧାସଳଖ ପଠାଇଥାନ୍ତି। ଆଜି ହେଉଛି ଅଗଷ୍ଟ 28 ତାରିଖ, ଯାହାକି ନୂଆଖାଇ ପର୍ବ। ଯାହାକି ନୂଆଖାଇ ପର୍ବ ଯାହାକି ପୂର୍ବରୁ ଯାହାକି 27 ତାରିଖ ଦିନ ରାଜ୍ୟ ସରକାର 51 ଲକ୍ଷ ହିତାଧିକାରୀ ଖାତାକୁ ଟଙ୍କା ପଠାଇଛନ୍ତି। ବହୁତ ସାରା ହିତାଧିକାରୀଙ୍କୁ ଯାହାକି ଗତକାଲି 27 ତାରିଖରେ ଯେ ଆକାଉଣ୍ଟରେ ଟଙ୍କା ପଡ଼ିଛି, କିନ୍ତୁ ଆଜି ସୁଦ୍ଧା ବହୁତ ସାରା ଚାଷୀଙ୍କ ଖାତାକୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିନାହିଁ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଯେହେତୁ 51 ଲକ୍ଷ ହିତାଧିକାରୀଙ୍କୁ ଯେ ସିଧାସଳଖ ଟଙ୍କା ଯିବ, ତେଣୁ ଟିକେ ସମୟ ଲାଗିବ। ହୁଏତ ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତଙ୍କ ଖାତାରେ ଟଙ୍କା ପଡ଼ିବ। ବର୍ତ୍ତମାନ ସୁଦ୍ଧା କେଉଁମାନଙ୍କ ଖାତାକୁ ଟଙ୍କା ଆସିଛି, ତ କମେଣ୍ଟ ବକ୍ସରେ ଲେଖିବେ। ତ ଦ୍ୱିତୀୟ କଥାଟି ହେଉଛି, ଯେଉଁ ଭୂମିହୀନ ଚାଷୀ ଥିଲେ, ସେମାନଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ ନିହାତି ଜଣାଇବେ। ଯଦି ଆପଣ ଖାତାକୁ ଆଜି ସୁଦ୍ଧା ଟଙ୍କା ଆସୁନାହିଁ, ତାହେଲେ କ'ଣ କଲେ ଆପଣ ଖାତାକୁ ଶୀଘ୍ର ଟଙ୍କା ଆସିବ, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କ୍ଲିୟର କରିଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓ।